ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଦେଖିଦିଅନ୍ତୁ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଭିଏନ୍ ଆପ୍ଲିକେସନ୍ରେ ଏଡ଼ିଟ୍ ହେଇଛି। ଏଇ ଯେଉଁ କଲର୍ ଫିଲ୍ଟର ଆପଣଙ୍କ ପାଖରେ ନଥିବ, ଯଦି ନଥିବ ତାହେଲେ ଆପଣ କ'ଣ କରିବେ? ଏକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏକୁ କେଉଁଠୁ ଆମେ ଡାଉନଲୋଡ଼୍ କରିବା, କେମିତି ଡାଉନଲୋଡ଼୍ କରିବା ଏ ଫିଲ୍ଟର ସବୁ? ଏ ଫିଲ୍ଟର ମ୍ୟାକ୍ସିମମ୍ ଆପଣଙ୍କୁ 100ଟା ଫିଲ୍ଟର ମୁଁ ଆପଣଙ୍କୁ ଆଜି ଡାଉନଲୋଡ଼୍ କରିକି ଦେଖେଇବି। 100ଟା ଫିଲ୍ଟର ଆପଣ ଯେଉଁ ଭିଏନ୍ ଆପ୍ଲିକେସନ୍ରେ ଏଡ଼୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ଇଏ ହେଲା ପ୍ରଥମ ଭିଡ଼ିଓଟି। ଦେଖନ୍ତୁ, ଦୁଇଟି ଭିଡ଼ିଓ ଆପଣ ଦେଖନ୍ତୁ। ଏ ଦୁଇଟି ଭିଡ଼ିଓ ଦେଖନ୍ତୁ, ଡିଫରେନ୍ସ ଅରିଜିନାଲ୍ ଭିଡ଼ିଓ ଏବଂ ଏଡ଼ିଟିଂ ଭିଡ଼ିଓ, ଦୁଇଟି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଏସବୁ ବିଷୟ ଜାଣିପାରିବେ। ପୁଣି ଆପଣ ମୋତେ କହିବେ କି ଭାଇ, ଆମେ ଲିଙ୍କ୍ କେଉଁଠି ପାଇବୁ, ଆପଣ ମୋତେ ଲିଙ୍କ୍ ସେଣ୍ଡ କରନ୍ତୁ। ଦେଖନ୍ତୁ, ମୁଁ ଏସବୁ କଥା ଏ ଭିଡ଼ିଓରେ ସବୁ କହିଛି, କେଉଁଠୁ ଡାଉନଲୋଡ଼୍ କରିବେ, କ'ଣ କରିବେ, କେମିତି କରିବେ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ବୁଝିଲେ? ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ପ୍ରଥମେ କ'ଣ କରିବେ ନା ଭିଏନ୍ ଆପ୍ଲିକେସନ୍ ଓପନ୍ କରିବେ। ଯଦି ଭିଏନ୍ ଆପ୍ଲିକେସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଭିଏନ୍ ଆପ୍ଲିକେସନ୍। ଭିଏନ୍ ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଏଇଠି ଆପଣ କ'ଣ କରିବେ? ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଏଇ ଯେଉଁ କଇଁଚି କଲର୍ ଅଛି, କଇଁଚି ଚିହ୍ନ ଅଛି, ନ୍ୟୁ ପ୍ରୋଜେକ୍ଟ, ତାପରେ ଆପଣ ଏମିତି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଯେଉଁ ଭିଡ଼ିଓଟିକୁ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଆପଣ ସେଇ ଭିଡ଼ିଓଟିକୁ ଏଠି ଆଡ଼୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯେଉଁ ତୀର ଚିହ୍ନଟି ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣ ଏଇ ମନେ କରାଯାଉ ମୁଁ ଏଇ ଇନଷ୍ଟାଗ୍ରାମ ଭିଡ଼ିଓଟିକୁ ମୁଁ ଏଡ଼ିଟ୍ କରିବି। ଆପଣମାନେ ଆପଣମାନଙ୍କ ନିଜ ଭିଡ଼ିଓ ମାନେ ସୁଟ୍ କରିକି ଏଡ଼ିଟ୍ କରିଦେବେ। ଦେଖନ୍ତୁ, ପ୍ରଥମେ ଏଠି ଭିଡ଼ିଓଟିକୁ ଏଡ଼୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଲୋଗୋ ଦେଉଛି ଆମର ୱାଟର ମାର୍କ ଯେଉଁ ଅଛି ଭିଏନ୍ ଆପ୍ଲିକେସନ୍ର, ତାକୁ ଆମେ କ'ଣ କରିବା? ଡିଲିଟ୍ କରିନେବା। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଯେଉଁ ଡିଲିଟ୍ ଅପସନ୍ ଅଛି, ଏଇ ଦେଖନ୍ତୁ ଡିଲିଟ୍ ଅପସନ୍, ୟା ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ଆମର ଡିଲିଟ୍ ହେଇଗଲା। ଡିଲିଟ୍ ହେଲା ପରେ ଏଇଟା ଆପଣ ପ୍ରଥମେ ମୁଁ ଏଠି ମ୍ୟୁଜିକ୍ଟାକୁ ଅଫ୍ କରିନେଉଛି, ଭଲ୍ୟୁମ୍ କମେଇ ଦେଉଛି। ଠିକ୍ ଅଛି, ଆପଣମାନେ ଏଇଠୁ ମ୍ୟୁଜିକ୍ ଯଦି ଏଇ ମ୍ୟୁଜିକ୍ ନ ରଖି, ତାହେଲେ ଏଇଠି ଆପଣ ମ୍ୟୁଜିକ୍ ଅଫ୍ କରିକି ଅନ୍ କରିପାରିବେ। ଦେଖନ୍ତୁ, ମ୍ୟୁଜିକ୍ଟି ମୁଁ ଅଫ୍ କରିଦେଲି। ମ୍ୟୁଜିକ୍ଟି ଅଫ୍ କରିସାରିଲା ପରେ ଆମେ ୟା ଦେହରେ ଫିଲ୍ଟର ଦେବା। ଦେଖନ୍ତୁ, ଏଠି ଆମେ ଫିଲ୍ଟର ଦେବା। ୟାକୁ ପ୍ରଥମେ ଆପଣ କ'ଣ କରିବେ ନା ୟାକୁ ପ୍ରଥମେ କଟ୍ କରିଦେବେ। ଏଇ ଯେଉଁ ଲେଖା ହେଇଛି ସ୍ପ୍ଲିଟ୍, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ଟିକେ କ୍ରିଏଟିଭ୍ ଦେଖି ୟାକୁ ସବୁ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ, କାହିଁକିନା ୟାକୁ ସବୁ ପାର୍ଟ ପାର୍ଟ କରିନେବେ ପ୍ରଥମେ। ଦେଖନ୍ତୁ, ପ୍ରଥମେ ଆପଣ ୟାକୁ ପାର୍ଟ ପାର୍ଟ କରିନେବେ। ଯଦି ଆପଣ ୟାର ବାର ବାର କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ କହିଲି କି ପାର୍ଟ ପାର୍ଟ କରିନେବେ। ଇଏ ଗୋଟେ କଲର୍ ରହିବ, ଏ ପାର୍ଟ ଗୋଟେ କଲର୍ ରହିବ, ଆଉ ଏ ପାର୍ଟ ମଧ୍ୟ ଗୋଟେ କଲର୍ ରହିବ, ଆଉ ଏଇ ପାର୍ଟଟି ମଧ୍ୟ ଅଲଗା ଅଲଗା କଲର୍ ଆମେ ରଖିବା। ଦେଖନ୍ତୁ, ରଖିଲା ପରେ ୟାକୁ ଆପଣ କ'ଣ କରିବେ ନା ଏଠି ମାନେ ଏ ଯେଉଁ ଏଇଠିକି ପଳେଇ ଆସିବେ। ଦେଖନ୍ତୁ, ଏଇଠିକି ଆସିସାରିଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଯେଉଁ ଫିଲ୍ଟର, ଏ ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇସବୁ ଇଫେକ୍ଟ ଆପଣଙ୍କୁ ଦେଖାଯିବ। ଏ ଇଫେକ୍ଟ ସବୁ ଆପଣଙ୍କ ପାଖରେ ନଥିବ। ଏ ଇଫେକ୍ଟକୁ ଆପଣ କ'ଣ କରିବେ? ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇଟା କେଉଁଠୁ ଆପଣ ଡାଉନଲୋଡ଼୍ କରିବେ, ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ ଶେଷରେ ଆପଣଙ୍କୁ କହିବି, ଏ ଇଫେକ୍ଟ ସବୁ ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରିକି ଏଠି କେମିତି ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହୁଛି କେଉଁ କଲର୍ଟି ଆମେ ଏଠି ଦେବା। ଦେଖନ୍ତୁ, ମୁଁ ପ୍ରଥମେ ଏଇ କଲର୍ଟିକୁ ଏଠି ଦେଇଦେଲି। ଦେଖନ୍ତୁ, ଏଇ କଲର୍ଟି ଏଠି ଦେଲା ପରେ ଏଇ ଯେଉଁ ଫିଲ୍ଟରଟି ଆମେ ଏଠି ଏଡ଼୍ କଲେ, ଏଇ ଫିଲ୍ଟରଟି ଏଡ଼୍ କଲା ପରେ ଏଠି ଆମେ ଆଡ଼ଜଷ୍ଟମେଣ୍ଟ ଯେଉଁ ଅଛି, ଆଡ଼ଜଷ୍ଟକୁ ଯିବା। ଆଡ଼ଜଷ୍ଟକୁ ଯାଇକି ଏଠି ଆମେ ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଏଇଠି ସବୁ କ୍ଲିକ୍ କରିକି ଆମେ ଏକୁ ସବୁ ଆଡ଼ଜଷ୍ଟ କରିବା। ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ଏକୁ ସବୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏକୁ ସବୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ମୁଁ ବେଶୀ କିଛି କହୁନାହିଁ, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗିବନି, ବୋରିଂ ଲାଗିବ, ଆପଣ ସ୍କିପ୍ କରି ପଳାଇବେ। ଦେଖନ୍ତୁ, ଆପଣ ସବୁ ଆଡ଼ଜଷ୍ଟ କରିନେବେ। ଦେଖିଦିଅନ୍ତୁ, ଆଡ଼ଜଷ୍ଟ କରିନେବେ, କରିନେବେ ଠିକ୍ ମାରିଦେବେ। ଗୋଟେ ପାର୍ଟ ଆମର ହେଇଗଲା, ଗୋଟେ ପାର୍ଟ ହେଇଗଲା। ତାପରେ ସେକେଣ୍ଡ ପାର୍ଟ ଉପରେ କ୍ଲିକ୍ କରିବେ। ସେକେଣ୍ଡ ପାର୍ଟ ଉପରେ କ୍ଲିକ୍ କରି ଫିଲ୍ଟର ଉପରେ ଯିବେ। ଏଠି ଆପଣ କ'ଣ କରିବେ? ଏଇ ସେକେଣ୍ଡ ଫିଲ୍ଟରଟିକୁ ଏଠି ଆପଣ ଦେଇଦେବେ। ଏଇ ଫିଲ୍ଟରକୁ ଦେଇ ସାରିଲା ପରେ ଏଠି ମଧ୍ୟ ଆଡ଼ଜଷ୍ଟମେଣ୍ଟକୁ ଯାଇ ଆପଣ ଏଠି ସବୁ ଆଡ଼ଜଷ୍ଟ କରିନେବେ। ଆଉ ଯେମିତି ଆଡ଼ଜଷ୍ଟ କରିବା କଥା, ଆପଣଙ୍କୁ ଯେତିକି ଭଲ ଲାଗିବ ଭିଡ଼ିଓଟି, ଆପଣ ସେତିକି ଆଡ଼ଜଷ୍ଟ କରିବେ, ବେଶୀ ହାଇଲାଇଟ୍ କରିବେ ନାହିଁ। ଦେଖନ୍ତୁ, ତାପରେ ଠିକ୍ ମାରିଦେଲେ। ତାପରେ ଥାର୍ଡ଼ ପାର୍ଟ ଉପରେ ବି କ୍ଲିକ୍, ସେଠି କ୍ଲିକ୍ କରିକି ଏଠି ଫିଲ୍ଟର ଉପରେ କ୍ଲିକ୍ କରିବା। ଫିଲ୍ଟର ଉପରେ କ୍ଲିକ୍ କରି ଆପଣଙ୍କୁ ତାପରେ ଯେଉଁ ଇଫେକ୍ଟଟି ଭଲ ଲାଗିବ, ଆପଣ ଏଠି ସେଇ ଇଫେକ୍ଟ ଏଠି ଆଡ଼୍ କରିବେ। ଦେଖନ୍ତୁ, ଏ ଇଫେକ୍ଟ ଦେଇ ୟାକୁ ମଧ୍ୟ ଏମିତି ଆଡ଼ଜଷ୍ଟମେଣ୍ଟ କରିକି ଏଠି ଆଡ଼ଜଷ୍ଟରେ କ୍ଲିକ୍ କରିକି ଆପଣ ଏକୁ ଆଡ଼ଜଷ୍ଟ କରିନେବେ। ତାପରେ ଲାଷ୍ଟ ପାର୍ଟ ଉପରେ କ୍ଲିକ୍ କରିବେ, ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ବି ଯେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିବ, ଆପଣ ଏକୁ ସେଇ ପାର୍ଟ ଏଠି ଆପଣ ଆଡ଼୍ କରିନେବେ। ଦେଖିଦିଅନ୍ତୁ, ଏସବୁ ପାର୍ଟ ସବୁ ଅଛି। ଆପଣଙ୍କୁ ଯେଉଁ ଇଫେକ୍ଟ ଏଠି ଭଲ ଲାଗିବ, ଆପଣ ଏକୁ ସେଇ ଇଫେକ୍ଟ ଏଠି ଆପଣମାନେ ଆଡ଼୍ କରିନେବେ। ଆଡ଼ଜଷ୍ଟମେଣ୍ଟରେ ଆସିକି ଏକୁ ଏମିତି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଦେଖିଦିଅନ୍ତୁ, କରିକି ଏଠି ଆପଣ ଠିକ୍ ମାରିଦେବେ। ଠିକ୍ ମାରି ସାରିଲା ପରେ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଆମେ ପ୍ରଥମେ ପ୍ଲେ କରିକି ଦେଖିବା। ଦେଖିଦିଅନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆପଣ, କଲର୍ ଚେଞ୍ଜ ହେଉଛି। ଦେଖନ୍ତୁ କେମିତି।
ଭିଡ଼ିଓର କଲର୍ ଯଦି ଆପଣ ଏକୁ ଆହୁରି ଜଲ୍ଦି ବି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକୁ ସବୁ ଛୋଟ ଛୋଟ ପାର୍ଟ କରିନେବେ। ଭିଡ଼ିଓଟିକୁ ଛୋଟ ଛୋଟ ପାର୍ଟ କରିକି ଏଡ଼ିଟ୍ କରିବେ, ଆପଣଙ୍କର ହେଇଯିବ। ଦେଖିଦିଅନ୍ତୁ, ୟା ଇଫେକ୍ଟ ଆପଣ କେଉଁଠୁ ପାଇବେ, କେଉଁଠି ୟା ଇଫେକ୍ଟ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ ୟାର ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇ, ଟେଲିଗ୍ରାମ ଚ୍ୟାନେଲରେ ଅଛି ଏ ଇଫେକ୍ଟଟି। ଇଫେକ୍ଟଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଏକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ସେଠୁ ଏକୁ ଡାଉନଲୋଡ଼୍ କରିପାରୁନାହାନ୍ତି, ସେ ଲିଙ୍କ୍ ଉପରେ କ୍ଲିକ୍ କରିପାରୁନାହାନ୍ତି କିମ୍ବା ଲିଙ୍କ୍ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ମୋର ଦେଖୁଛନ୍ତି, ଏଇ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ମୁଁ ତା ଲିଙ୍କ୍ ଆପଣଙ୍କୁ ମେସେଜରେ ଆପଣଙ୍କ ପାଖକୁ ସେଣ୍ଡ କରିଦେବି। ଦେଖନ୍ତୁ, ସେଟାକୁ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ତାପରେ କ'ଣ କରିବେ? ଗୋଟେ କ୍ଲିକ୍ କରିବେ। ଡାଉନଲୋଡ଼୍ କରିକି କ୍ଲିକ୍ କଲା ପରେ ତାହେଲେ ଲେଖିବ VN import. VN import ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଇଫେକ୍ଟ ସବୁ ଏଡ଼୍ ହେଇଯିବ। 100ରୁ ଅଧିକ ଇଫେକ୍ଟ ଅଛି। ଆପଣମାନେ ଜଲ୍ଦି ଯାଇ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ।
ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର। ହଉ, ଠିକ୍ ଅଛି, ଆପଣମାନେ କରିଦେବେ, ଆପଣଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି। ଜୟ ଜଗନ୍ନାଥ।